ସାଧାରଣତଃ ଆପଣମାନେ ଜାଣିଥିବେ, ଶୀତ ଦିନରେ ସ୍କିନ୍ ଅଧିକ ଡ୍ରାଏ ହୋଇଯାଏ। ଏହା ବ୍ୟତୀତ ଆହୁରି ଅନେକ ପ୍ରକାରର ସମସ୍ୟା ମଧ୍ୟ ଦେଖାଦେଇଥାଏ। ସେଥିପାଇଁ ଶୀତ ଦିନରେ ସ୍କିନ୍କୁ ଅତିରିକ୍ତ ଯତ୍ନର ଆବଶ୍ୟକତା ରହିଛି, କାରଣ ଏହି ସମୟରେ ଥଣ୍ଡା ପବନ ଏବଂ କମ୍ ଆର୍ଦ୍ରତା ଯୋଗୁଁ ସ୍କିନ୍ ଖରାପ ହୋଇପାରେ। ଥଣ୍ଡା ପାଗରେ ବାୟୁରେ ଆର୍ଦ୍ରତା କମିଯାଏ, ଯେଉଁ କାରଣରୁ ସ୍କିନ୍ରେ ଅନେକ ପ୍ରକାରର ସମସ୍ୟା ଦେଖାଯାଏ। ଏହା ବ୍ୟତୀତ ଶୀତଦିନେ ତାପମାତ୍ରା ହ୍ରାସ ହେତୁ ଆମ ସ୍କିନ୍ର ଆର୍ଦ୍ରତା ବଜାୟ ରଖିବା ଜରୁରୀ ହୋଇଥାଏ। ସ୍କିନ୍କୁ ଆର୍ଦ୍ରତା ଯୋଗାଇବା ଏବଂ ଏହାକୁ ଚମକାଇବା ପାଇଁ ଅନେକ ଲୋକ ଅନେକ ପ୍ରକାରର ଜିନିଷ ବ୍ୟବହାର କରିବା ସହିତ ଘରୋଇ ଉପଚାର ମଧ୍ୟ ବ୍ୟବହାର କରନ୍ତି। ତାହେଲେ ଆସନ୍ତୁ ସେହି ବିଷୟରେ ବିଶେଷ ଭାବେ ଜାଣିବା। ଘରୋଇ ଉପଚାରରେ ଲୋକମାନେ ଅନେକ ପ୍ରାକୃତିକ ଜିନିଷର ପେଷ୍ଟ ତିଆରି କରନ୍ତୁ କିମ୍ବା ଏହାକୁ ସିଧାସଳଖ ମୁହଁରେ ଲଗାନ୍ତୁ, କିନ୍ତୁ ଏହା ସ୍କିନ୍କୁ କ୍ଷତି ପହଞ୍ଚାଇପାରେ। ଆଜି ଆମେ ଆପଣଙ୍କୁ ଏପରି କିଛି ପ୍ରାକୃତିକ ଜିନିଷ ବିଷୟରେ କହିବାକୁ ଯାଉଛୁ, ଯାହାକୁ ଶୀତଦିନେ ଆପଣଙ୍କ ମୁହଁରେ ଲଗାଇବା ଠାରୁ ଦୂରେଇ ରହିବା ଉଚିତ। ଲେମ୍ବୁ ରସ। ସ୍କିନ୍ର ଯତ୍ନ ପାଇଁ ଅନେକ ଲୋକ ଲେମ୍ବୁ ରସ ବ୍ୟବହାର କରନ୍ତି। ଶୀତଦିନରେ ସ୍କିନ୍ର ଯତ୍ନ ପାଇଁ ଏହାକୁ ବ୍ୟବହାର କରିବା ଠାରୁ ଦୂରେଇ ରହିବା ଉଚିତ। ଲେମ୍ବୁରେ ଭିଟାମିନ୍ ସି ଥାଏ ଏବଂ ସ୍କିନ୍ ଉଜ୍ଜଳତା ପାଇଁ ଜଣାଶୁଣା। କିନ୍ତୁ ଲେମ୍ବୁରେ ସାଇଟ୍ରସ୍ ଏସିଡ୍ ଥାଏ, ଯାହା ସ୍କିନ୍ର ପ୍ରାକୃତିକ ଆର୍ଦ୍ରତାକୁ ହ୍ରାସ କରିପାରେ ଏବଂ ଶୀତଦିନେ ଶୁଷ୍କ ଚର୍ମ ଥିବା ଲୋକଙ୍କ ପାଇଁ ଅଧିକ କ୍ଷତି କରିପାରେ। ଏହି କାରଣରୁ ସ୍କିନ୍ ଅଧିକ ଶୁଷ୍କ ଦେଖାଯିବାକୁ ଆରମ୍ଭ କରେ। ଏଥିସହିତ ଲେମ୍ବୁ ଲଗାଇବା ଦ୍ୱାରା ସ୍କିନ୍ରେ କୁଣ୍ଡେଇ ହେବା ଏବଂ ପୋଡ଼ିବା ଭଳି ସମସ୍ୟା ସୃଷ୍ଟି ହୋଇପାରେ। ଚନ୍ଦନ ପାଉଡର। ସ୍କିନ୍କୁ ଥଣ୍ଡା କରିବା ଏବଂ ଚେହେରାକୁ ଚମକାଇବା ପାଇଁ ସାଧାରଣତଃ ଚନ୍ଦନ ପାଉଡର ବ୍ୟବହାର ହୁଏ, କିନ୍ତୁ ଶୀତଦିନେ ଏହା ସ୍କିନ୍କୁ ଶୁଷ୍କ କରିପାରେ। ଚନ୍ଦନ କାଠର ସ୍କିନ୍କୁ ଥଣ୍ଡା କରାଇବାର ଗୁଣ ରହିଛି, ତେଣୁ ଶୀତଦିନରେ ଏହାକୁ ମୁହଁରେ ଲଗାଇଲେ ସ୍କିନ୍ର ଆର୍ଦ୍ରତା ଖରାପ କରିପାରେ, ଯାହା ସ୍କିନ୍ରେ ଶୁଷ୍କତା ଏବଂ ପୋଡ଼ିବା ଭଳି ସମସ୍ୟା ସୃଷ୍ଟି କରିପାରେ। ବେକିଂ ସୋଡ଼ା। ଅନେକ ଲୋକ ସ୍କିନ୍କୁ ଭଲ ରଖିବା ପାଇଁ ବେକିଂ ସୋଡ଼ା ବ୍ୟବହାର କରନ୍ତି, କିନ୍ତୁ ଶୀତଦିନରେ ଏହାକୁ ବ୍ୟବହାର କରିବା ଠାରୁ ଦୂରେଇ ରହିବା ଉଚିତ, କାରଣ ବେକିଂ ସୋଡ଼ାରେ ପିଏଚ୍ ସ୍ତର ସ୍କିନ୍ର ପିଏଚ୍ ସ୍ତରଠାରୁ ଅଧିକ ରହିଥାଏ। ଏପରି ସ୍ତରରେ ଏହାକୁ ବ୍ୟବହାର କରିବା ଦ୍ୱାରା ସ୍କିନ୍ର ପିଏଚ୍ ସ୍ତର ଖରାପ ହୋଇପାରେ, ଯେଉଁ କାରଣରୁ ସ୍କିନ୍ରେ ଶୁଷ୍କତା, ପୋଡ଼ିବା କିମ୍ବା ଲାଲ ହେବା ଭଳି ସମସ୍ୟା ଦେଖାଦେଇଥାଏ। ସେଥିପାଇଁ ଯେଉଁମାନେ ଶୀତଦିନରେ ନିଜ ସ୍କିନ୍କୁ ଭଲ ରଖିବାକୁ ଚାହୁଁଛନ୍ତି, ସେମାନେ ଏହିସବୁ ଜିନିଷଠାରୁ ଦୂରେଇ ରୁହନ୍ତୁ। Bureau report, K news Odisha.